ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 20ଟି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଉପରେ ଆଲୋଚନା କରିବା। ସେଇ 20ଟି କୋଶ୍ଚିନ୍ ଭିତରୁ 10ଟି ସାଇନ୍ସ କୋଶ୍ଚିନ୍ ଏବଂ 10ଟି ଜୋଗ୍ରାଫି କୋଶ୍ଚିନ୍ ରହିଛି, ଯାହାକି ଆମର ସମସ୍ତ ପରୀକ୍ଷା ପାଇଁ ଆବଶ୍ୟକ। ଆଉ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଏଠାରେ ଏ ଅପସନ୍ଟି ହେଉଛି 7ଟି, ବି ଅପସନ୍ଟି ହେଉଛି 8ଟି, ସି ଅପସନ୍ଟି ହେଉଛି 9ଟି ଏବଂ ଡି ଅପସନ୍ଟି ହେଉଛି 10ଟି। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମଣିଷ ମୁଣ୍ଡରେ 8 ଖଣ୍ଡ ହାଡ଼ ଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମାନବ ଶରୀରରେ ସବୁଠୁ ବଡ଼ ହାଡ଼ କେଉଁଠି ଥାଏ? ଏଠାରେ ଏ ଅପସନ୍ଟି ହେଉଛି ଜଙ୍ଘ, ବି ଅପସନ୍ଟି ହେଉଛି ମୁଣ୍ଡ, ସି ଅପସନ୍ଟି ହେଉଛି ପିଠି ଏବଂ ଡି ଅପସନ୍ଟି ହେଉଛି ହାତ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ମାନବ ଶରୀରରେ ସବୁଠୁ ବଡ଼ ହାଡ଼ ଜଙ୍ଘରେ ଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଶରୀରରେ ରକ୍ତର ପରିକ୍ରମଣକୁ କେତେ ସମୟ ଲାଗିଥାଏ? ଏଠାରେ ଏ ଅପସନ୍ଟି ହେଉଛି 23 ସେକେଣ୍ଡ, ବି ଅପସନ୍ଟି ହେଉଛି 30 ସେକେଣ୍ଡ, ସି ଅପସନ୍ଟି ହେଉଛି 40 ସେକେଣ୍ଡ ଏବଂ ଡି ଅପସନ୍ଟି ହେଉଛି 50 ସେକେଣ୍ଡ। ତ ଏଠାରେ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଶରୀରରେ ରକ୍ତର ପରିକ୍ରମଣକୁ 23 ସେକେଣ୍ଡ ଲାଗିଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମଣିଷ ଶରୀରରେ ରକ୍ତର ମାତ୍ରା କେତେ? ଏଠାରେ ଏ ଅପସନ୍ଟି ହେଉଛି 1ରୁ 2 ଲିଟର, ବି ଅପସନ୍ଟି ହେଉଛି 2ରୁ 3 ଲିଟର, ସି ଅପସନ୍ଟି ହେଉଛି 5ରୁ 6 ଲିଟର ଏବଂ ଡି ଅପସନ୍ଟି ହେଉଛି 9ରୁ 10 ଲିଟର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ମଣିଷ ଶରୀରରେ ରକ୍ତର ମାତ୍ରା 5ରୁ 6 ଲିଟର ଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମନୁଷ୍ୟ ଶରୀରରେ ରକ୍ତକୁ ଶୁଦ୍ଧ କରିବାରେ କିଏ ସାହାଯ୍ୟ କରେ? ଏଠାରେ ଏ ଅପସନ୍ଟି ହେଉଛି ମୁଣ୍ଡ, ବି ଅପସନ୍ଟି ହେଉଛି ବୃକକ୍ ବା କିଡ଼ନୀ, ସି ଅପସନ୍ଟି ହେଉଛି ଫୁସଫୁସ ଏବଂ ଡି ଅପସନ୍ଟି ହେଉଛି ହୃତ୍ପିଣ୍ଡ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମନୁଷ୍ୟ ଶରୀରରେ ରକ୍ତକୁ ଶୁଦ୍ଧ କରିବାରେ ବୃକକ୍ ବା କିଡ଼ନୀ ସାହାଯ୍ୟ କରେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଆମେ ସବୁଦିନ କେତେ ଲିଟର ପାଣି ପିଇବା ଉଚିତ? ଏଠାରେ ଏ ଅପସନ୍ଟି ହେଉଛି 3ରୁ 4 ଲିଟର, ବି ଅପସନ୍ଟି ହେଉଛି 5ରୁ 6 ଲିଟର, ସି ଅପସନ୍ଟି ହେଉଛି 2ରୁ 3 ଲିଟର ଏବଂ ଡି ଅପସନ୍ଟି ହେଉଛି 1ରୁ 3 ଲିଟର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆମେ ସବୁଦିନ 3ରୁ 4 ଲିଟର ପାଣି ପିଇବା ଉଚିତ ବା ଜଣେ ମନୁଷ୍ୟ ସବୁଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଧାତୁର ଆବଶ୍ୟକତା ହୋଇଥାଏ? ଏଠାରେ ଏ ଅପସନ୍ଟି ହେଉଛି ମ୍ୟାଗ୍ନେସିୟମ୍, ବି ଅପସନ୍ଟି ହେଉଛି ଆଇରନ୍, ସି ଅପସନ୍ଟି ହେଉଛି ପୁଷ୍ଟିସାର ଏବଂ ଡି ଅପସନ୍ଟି ହେଉଛି କ୍ୟାଲସିୟମ୍। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମର ଆବଶ୍ୟକତା ହୋଇଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଏଠାରେ ଏ ଅପସନ୍ଟି ହେଉଛି ହୃତ୍ପିଣ୍ଡ, ବି ଅପସନ୍ଟି ହେଉଛି ଯକୃତ, ସି ଅପସନ୍ଟି ହେଉଛି ଏନଜାଇମ୍ ଏବଂ ଡି ଅପସନ୍ଟି ହେଉଛି ଫୁସଫୁସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମଣିଷର କାନରେ କେତେ ଖଣ୍ଡ ହାଡ଼ ଥାଏ? ଏଠାରେ ଏ ଅପସନ୍ଟି ହେଉଛି 2 ଖଣ୍ଡ, ବି ଅପସନ୍ଟି ହେଉଛି 3 ଖଣ୍ଡ, ସି ଅପସନ୍ଟି ହେଉଛି 4 ଖଣ୍ଡ ଏବଂ ଡି ଅପସନ୍ଟି ହେଉଛି 6 ଖଣ୍ଡ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମଣିଷର କାନରେ 3 ଖଣ୍ଡ ହାଡ଼ ଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମଣିଷ ଶରୀରରେ କେତେ ପ୍ରତିଶତ ଜଳ ଥାଏ? ଏଠାରେ ଏ ଅପସନ୍ଟି ହେଉଛି 55ରୁ 60%, ବି ଅପସନ୍ଟି ହେଉଛି 65ରୁ 80% ଏବଂ ସି ଅପସନ୍ଟି ହେଉଛି 80ରୁ 100% ଏବଂ ଡି ଅପସନ୍ଟି ହେଉଛି 70ରୁ 90%। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମଣିଷ ଶରୀରରେ 65ରୁ 80% ଜଳ ଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କେଉଁ ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଏକ ବିଶ୍ୱ ବିକାଶ ଚିଠା ପ୍ରକାଶ ପାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 2001 ମସିହା, ବି ଅପସନ୍ଟି ହେଉଛି 2006 ମସିହା, ସି ଅପସନ୍ଟି ହେଉଛି 2009 ମସିହା ଏବଂ ଡି ଅପସନ୍ଟି ହେଉଛି 2011 ମସିହା। ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, 2006 ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଏକ ବିଶ୍ୱ ବିକାଶ ଚିଠା ପ୍ରକାଶ ପାଇଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଯେଉଁ ଦେଶର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ ଅଧିକ, ସେହି ଦେଶମାନଙ୍କୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବିକାଶିତ ଦେଶ, ବି ଅପସନ୍ଟି ହେଉଛି ବିକାଶୋନ୍ମୁଖୀ ଦେଶ, ସି ଅପସନ୍ଟି ହେଉଛି ମଧ୍ୟମ ଆୟ ବିଶିଷ୍ଟ ଦେଶ ଏବଂ ଡି ଅପସନ୍ଟି ହେଉଛି ନିମ୍ନ ଆୟ ବିଶିଷ୍ଟ ଦେଶ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଯେଉଁ ଦେଶର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ ଅଧିକ, ସେହି ଦେଶମାନଙ୍କୁ ବିକାଶିତ ଦେଶ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କେଉଁଟି ଏକ ବିକାଶିତ ଦେଶ ଅଟେ? ଏଠାରେ ଏ ଅପସନ୍ଟି ହେଉଛି ବାଂଲାଦେଶ, ବି ଅପସନ୍ଟି ହେଉଛି ଭାରତ, ସି ଅପସନ୍ଟି ହେଉଛି ବ୍ରାଜିଲ ଏବଂ ଡି ଅପସନ୍ଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା ଏକ ବିକାଶିତ ଦେଶ ଅଟେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କେଉଁଟି ଏକ ବିକାଶୋନ୍ମୁଖୀ ଦେଶ ଅଟେ? ଏଠାରେ ଏ ଅପସନ୍ଟି ହେଉଛି ଜାପାନ, ବି ଅପସନ୍ଟି ହେଉଛି ଭାରତ, ସି ଅପସନ୍ଟି ହେଉଛି ଜର୍ମାନୀ ଏବଂ ଡି ଅପସନ୍ଟି ହେଉଛି ଦକ୍ଷିଣ ଆଫ୍ରିକା। ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଭାରତ ଏକ ବିକାଶୋନ୍ମୁଖୀ ଦେଶ ଅଟେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଯେଉଁ ଦେଶର ଲୋକମାନଙ୍କ ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ କମ୍, ସେହି ଦେଶଗୁଡ଼ିକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବିକାଶିତ ଦେଶ, ବି ଅପସନ୍ଟି ହେଉଛି ବିକାଶୋନ୍ମୁଖୀ ଦେଶ, ସି ଅପସନ୍ଟି ହେଉଛି ମଧ୍ୟମ ଆୟ ବିଶିଷ୍ଟ ଦେଶ ଏବଂ ଡି ଅପସନ୍ଟି ହେଉଛି ନିମ୍ନ ଆୟ ବିଶିଷ୍ଟ ଦେଶ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯେଉଁ ଦେଶର ଲୋକମାନଙ୍କ ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ କମ୍, ସେହି ଦେଶମାନଙ୍କୁ ବିକାଶୋନ୍ମୁଖୀ ଦେଶ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ନିମ୍ନ ଆୟ ବିଶିଷ୍ଟ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ କେତେ? ଏଠାରେ ଏ ଅପସନ୍ଟି ହେଉଛି 4,35,500 ଟଙ୍କାରୁ ଅଧିକ, ବି ଅପସନ୍ଟି ହେଉଛି 50,000 ଟଙ୍କାରୁ ଅଧିକ, ସି ଅପସନ୍ଟି ହେଉଛି 33,500 ଟଙ୍କାରୁ କମ୍ ଏବଂ ଡି ଅପସନ୍ଟି ହେଉଛି 45,000 ଟଙ୍କାରୁ ଅଧିକ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ନିମ୍ନ ଆୟ ବିଶିଷ୍ଟ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ ହେଉଛି 33,500 ଟଙ୍କାରୁ କମ୍। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ କେଉଁ ଆୟ ଆକଳନ କରିହୁଏ? ଏଠାରେ ଏ ଅପସନ୍ଟି ହେଉଛି ମୁଣ୍ଡପିଛା ଆୟ, ବି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ଆୟ, ସି ଅପସନ୍ଟି ହେଉଛି ମୁଣ୍ଡପିଛା ବ୍ୟୟ ଏବଂ ଡି ଅପସନ୍ଟି ହେଉଛି ଅର୍ଥ ବ୍ୟବସ୍ଥା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡପିଛା ଆୟ ଆକଳନ କରିହୁଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତୀୟ ଅର୍ଥବ୍ୟବସ୍ଥାକୁ କେଉଁ ଅର୍ଥବ୍ୟବସ୍ଥା ବୋଲି କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ବି ଅପସନ୍ଟି ହେଉଛି ମିଶ୍ରିତ ଅର୍ଥବ୍ୟବସ୍ଥା, ସି ଅପସନ୍ଟି ହେଉଛି ସମାଜବାଦୀ ଅର୍ଥବ୍ୟବସ୍ଥା ଏବଂ ଡି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ଅର୍ଥବ୍ୟବସ୍ଥା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଭାରତୀୟ ଅର୍ଥବ୍ୟବସ୍ଥାକୁ ମିଶ୍ରିତ ଅର୍ଥବ୍ୟବସ୍ଥା ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତୀୟ ଯୋଜନା କମିଶନ କେଉଁ ମସିହାରେ ଗଠିତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 13 ଅଗଷ୍ଟ 1947 ମସିହା, ବି ଅପସନ୍ଟି ହେଉଛି 23 ସେପ୍ଟେମ୍ବର 1949 ମସିହା, ସି ଅପସନ୍ଟି ହେଉଛି 15 ସେପ୍ଟେମ୍ବର 1949 ମସିହା ଏବଂ ଡି ଅପସନ୍ଟି ହେଉଛି 15 ମାର୍ଚ୍ଚ 1950 ମସିହା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଭାରତୀୟ ଯୋଜନା କମିଶନ 15 ମାର୍ଚ୍ଚ 1950 ମସିହାରେ ଗଠିତ ହୋଇଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, 1999 ମସିହାର ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶ ସୂଚକର ମୂଲ୍ୟ କେତେ? ଏଠାରେ ଏ ଅପସନ୍ଟି ହେଉଛି 0.571, ବି ଅପସନ୍ଟି ହେଉଛି 0.858, ସି ଅପସନ୍ଟି ହେଉଛି 0.888 ଏବଂ ଡି ଅପସନ୍ଟି ହେଉଛି 0.910। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। 1999 ମସିହାର ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶ ସୂଚକର ମୂଲ୍ୟ ହେଉଛି 0.571।